ଜୟ ଜଗନ୍ନାଥ। ସୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ସାଙ୍ଗମାନେ, ଆଜିର ଦିନ ଆମେ ଆଜି ମାନେ ଆଜିର ଆମର ରୁଟିନଟା କ'ଣ ଆପଣଙ୍କୁ ଦେଖେଇବୁ। ଆଜିର ଦିନ ଆପଣମାନେ ଭାବୁଛନ୍ତି ଭାଇ ଆଉ ଦିଦି ଏତେ ସଜବାଜ କାହିଁକି? ହଁ ସାଙ୍ଗମାନେ, ଆଜି ଆମେ ଏତେ ସଜବାଜ କାହିଁକି ନା ଆଜି ଆମ ଗାଁରେ ଚୈତ୍ର ପର୍ବ ହେଉଛି, ଯେଉଁ ଆପଣମାନେ ଜାଣିଥିବେ ବର୍ଷକୁ ଥରେ ଏମିତି ଚୈତ୍ର ପର୍ବ ମାନେ ଯେଉଁ ନୂଆ ବର୍ଷ ବୋଲି କହନ୍ତି, ସେଇ ପର୍ବଟା ହୁଏ। ମାନେ ଆମ ଗାଁରେ ହେଉଛି ସେଇଟା ବିରାଲିରେ ହବ।
ସେଟା ବି ଗୋଟେ, ହଁ, ବୋଲେ ଗୋଟେ ପାହାଡ଼ ଉପରେ ବହୁତ ଉଚ୍ଚ ଜାଗାରେ ଚଢ଼ବାକୁ ପଡିବ। ଆପଣମାନଙ୍କୁ ଆମେ ଦେଖେଇବୁ ସେ ଜାଗାଟା।
ସେ ଭିଉଟା ଦେଖେଇବୁ। ଆମ ଗାଁରୁ ଟିକେ ବହୁତ ଦୂର ଆଗ ହବ ଯେ ପୁରା ଘାଟି ଯିବାକୁ, ଘାଟି ଚଢିକି ଯିବାକୁ ପଡିବ। ସୋ ସାଙ୍ଗମାନେ, ସେଇଠିର ଖାସ କଥା କ'ଣ ଆମେ ଆପଣଙ୍କୁ କହୁଛୁ, ସେଇଠିର ବହୁତ ମାନେ ସେଠି ଭଗବାନ ଅଛନ୍ତି। ସେଠି ପ୍ରତ୍ୟେକଟି ମଙ୍ଗଳବାର ଶୁକ୍ରବାର ପୂଜା ହୁଏ। ପ୍ରାୟ ଲୋକମାନେ ସେଠି ପୂଜା କରିବାକୁ ଯାଆନ୍ତି ଏମିତି ଆଉ ଏମିତି ବର୍ଷକୁ ଥରେ ସେଠି ପୂଜା ହୁଏ। ମାନେ ଆଜି ଚୈତ୍ର, ହଁ, ଯାତ୍ରା ହୁଏ।
ଯାତ୍ରା।
ଆଜି ନାଟ ବି ହବ ସେଇଠି ଆଉ ବହୁତ ମାତ୍ରାରେ ବହୁତ ପୂଜା ହବ ଆଜି। ପ୍ରତିଟି ଏରିଆରେ ଲୋକମାନେ ଆସନ୍ତି, ବହୁତ ଗହଳି ହବ ସେଇଠି। ଆପଣମାନଙ୍କୁ ଆମେ ସବୁ ଭ୍ୟୁ ଦେଖେଇବୁ, ସେଇଠି ପୂଜା କେମିତି କରାହଉଛି ଆଉ ସେଇଠି କ'ଣ ସବୁ କରାହଉଛି। ଆଉ ସେଇଠି ମାନେ ଏମିତି ଛେଳି ପୂଜା ବି ହୁଏ, ଯେତେ ପୁରା ବଳି ଦିଆ, ହଁ, ବଳି ପୂଜା ହୁଏ। ପ୍ରତ୍ୟେକଟି ଲୋକମାନେ ଯେଉଁମାନେ ମାନସିକ କରିଥାନ୍ତି, ତାଙ୍କର ଯଦି ପୂରଣ ହୁଏ ବୋଲେ ଆଜି ସେମାନେ ବଳି ପୂଜା ଦିଅନ୍ତି। ଆଉ ସେଠି କେତେ ବୋଲେ ପୁରା ପ୍ରାୟ ଦୂର ଦୂର ଲୋକମାନେ ଆସିଥାନ୍ତି ସେଇଠି। ଆପଣମାନଙ୍କୁ ସବୁ ଭ୍ୟୁ ଦେଖେଇବୁ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ବି ଦେଖିନି ସେଟା କେବେ, ଫାର୍ଷ୍ଟ ଟାଇମ୍ ମୁଁ ଯିବି ଆଜି। ମୁଁ ବି ଜାଣିନି ସେ ଏରିଆରେ ସେଇଠି କେମିତି ଅଛି, ତ ବେଶୀ କିଛି ମୁଁ କହିବିନି, ସେଇଠି ଗଲେ ଦେଖିକି ମୁଁ ଆପଣମାନଙ୍କୁ କହିବି। ସୋ ଚାଲନ୍ତୁ, ଏବେ ମୁଁ ଘରେ ଅଛି, ଏଇଟା ଆମ ଘର। ଆମ ଘର ଏବେ ମୁଁ ଯିବି, ବାହାରିବୁ ଆମେ। ତ ଚାଲନ୍ତୁ ଆମେ ଦେଖିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଡାଲକାଇ ମହାପ୍ରଭୁ ପାଖକୁ ପହଞ୍ଚି ଯାଇଛୁ। ଡାଲକାଇ ମା ପାଖକୁ ଆମେ ଆସିଗଲୁଣି। ଆମେ ପୂଜା କରିଦେଲୁ, ପୂଜା ଯାଇକି ଢାଳ ଆମେ ରଖିଦେଲୁ ମାଆଙ୍କ ପାଖରେ ଆଉ ଧୂପକାଠି ଜାଳିକି ନଡ଼ିଆ ଭାଙ୍ଗି ଆମେ ପୂଜା କରିସାରିଲୁଣି। ସୋ ଫ୍ରେଣ୍ଡସ୍, ଫାଇନାଲି this ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି, ଆପଣମାନେ କହିବେ ନହେଲେ କେଉଁଠି। ଏଇଟା ପୁରା ଜଙ୍ଗଲ ଅଛି। ଏଇଠି ଆମେ ପୂଜା କରିକି ଆମେ ମନ୍ଦିର ଯିବୁ। ବହୁତ ସେଇଟା ବି ଏମିତି ଘାଟି ହେଇକି ଆକା ଅଛି ଯେ ଆମକୁ ଆପଣମାନଙ୍କୁ ଆମେ ଦେଖେଇବୁ। ସେଇଟା ଲୋକେସନ୍ ହେଉଛି ମୌଲପୁଟରୁ ଆସିକି ଉଦ୍ୟାନ ଆସିକି ଟଟାପଡ଼ା ଯାଇକି ଡୁକାପୁଟ ଯାଇକି ସେଠି ମନ୍ଦିର ଅଛି। ଆପଣମାନଙ୍କୁ ସବୁ ଭ୍ୟୁ ଦେଖେଇବୁ। ସୋ ଚାଲନ୍ତୁ ଆମ ସହିତ, ଆପଣମାନେ ବି ଦର୍ଶନ କରନ୍ତୁ ଆଉ ଆପଣମାନଙ୍କୁ ଦେଖେଇବି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଯେବେ ବି ଆପଣମାନେ ଯଦି ଆସୁଛନ୍ତି କି ଭିଜିଟ୍ କରିବାକୁ, finally when you are coming for visiting, you don't forget for to worshipping. ଆପଣ କେବେ ଭୁଲନ୍ତୁନି ଭଗବାନଙ୍କୁ ପ୍ରେ କରିବାକୁ, ମାନେ ଡାଲକାଇ ମା ଆପଣଙ୍କୁ କେବେ ବି ଭୁଲିବେନି ପ୍ରେ କରିକି, ନିଶ୍ଚୟ ଏଠି ପ୍ରେ କରିକି ଯିବେ। କାହିଁକିନା ପ୍ରତ୍ୟେକଟି ସମୟରେ ଆପଣ ଗଲାବେଳେ ଡାଲଖାଇ ମା ବହୁତ ସାହା ଭରସା ହୁଅନ୍ତି ଆମମାନଙ୍କ ସହିତ। ସେଥିପାଇଁ ଆପଣମାନେ ସବୁବେଳେ ଡାଲଖାଇ ମାକୁ ଟିକେ ଢାଳ ରଖିକି ତାଙ୍କୁ ସାହା ପ୍ରାର୍ଥନା କରିକି ଆପଣମାନେ କୁଆଡ଼େ ଗଲାବେଳେ ବି ଆପଣ ଯାଇପାରିବେ, ଯାତ୍ରାପଥ କରିପାରିବେ। ସୋ ଚାଲନ୍ତୁ ଆଗର ଭ୍ୟୁ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ ପ୍ରାୟ when you are traveling, whenever also by marketing, where also you are going, if you will see the Hanuman, means if you see monkey, then ବହୁତ ଏଇଟା ଗୋଟେ ବହୁତ ଶୁଭ କଥାଟା ସାଙ୍ଗମାନେ। କାହିଁକି ନା ବହୁତ ଶୁଭ। ଯେତେବେଳେ ବି ଆପଣମାନେ ଏମିତି ମାଙ୍କଡ଼ ଦେଖୁଛନ୍ତି, ହନୁମାଙ୍କଡ଼ ଦେଖୁଛନ୍ତି ରାସ୍ତା କଡ଼ କୁଆଡ଼େ ଗଲାବେଳେ, ସେଇଟା ବହୁତ ଶୁଭ ହେଇଥାଏ। ଦେଖନ୍ତୁ ଆମ ଦେଇଥିଲୁ।
ଏ ଦେ ଦେ ତ ଏ ଦେ ଏ ଦେ ରେ ବାଟେ ଏ ଦେ ଆଇଲା।
ଦେଖନ୍ତୁ, ଆମେ ଯୋଉ ନଡ଼ିଆ ବାଡ଼େଇଥିଲୁ, ସେ ନଡ଼ିଆ ନେବାକୁ ଆଇଛି। ଦେଖ, ଧରିକି ପଳେଇଲା। ଦେଖନ୍ତୁ, କିନ୍ତୁ ବହୁତ ସତର୍କ, be careful and be safety। କାହିଁକି ନା ତାଙ୍କେ ବୋଲେ ତାଙ୍କେ ସବୁ ବଣରେ ରହୁଛନ୍ତି। ଦେଖନ୍ତୁ, ବହୁତ ବଣ ପୁରା ପୁରା ଘେରି ଦେଇଛି ବଣ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ବି କେୟାରଫୁଲ୍। ସୋ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ। ଦେଖିପାରୁଥିବ, ଏଇଠି ଗାଡ଼ି ଯିବନି, ଏଠି ଖାଲି ଚାଲିକି ଯାଉ ଆମେ। ଦେଖନ୍ତୁ କେତେ ଘାଟି। ଫାଇନାଲି ଆମେ ପହଞ୍ଚିଗଲୁଣି। ଆପଣମାନଙ୍କୁ ମନ୍ଦିରର ଭ୍ୟୁ ଦେଖେଇବି। ବାପରେ, କେତେ କଷ୍ଟରେ ଆସିଲୁ, କାହିଁକିନା ରାସ୍ତା ଠିକ୍ ନାହିଁ ଯାଏ। ଏଇଠି ଏ ଯେ ରାସ୍ତା ଆସିନି। ମନ୍ଦିର ଯେତେବେଳେ ଭଗବାନ ଯେଉଁଠି ଅଛନ୍ତି, ଲୋକମାନେ ତ ପ୍ରାୟ ସେଇଠି ସମସ୍ତେ ଦର୍ଶନ କରିବାକୁ ଯାଆନ୍ତି, କିନ୍ତୁ ଯଦି ରାସ୍ତା ଠିକ୍ ନାହିଁ ତାହେଲେ କେତେ ବାଧାବିଘ୍ନ ହେଉଥିବ ଆପଣମାନେ ଟିକେ ଭାବନ୍ତୁ। ଯଦି ରାସ୍ତା ଖଣ୍ଡ ଭଲଟା ଯାଇଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା ଭଗବାନଙ୍କ ଆଶୀର୍ବାଦରୁ। ତ ଦେଖନ୍ତୁ, ଆମ ବାବୁ ଶୋଇ ପଡ଼ିଲେଣି। ବହୁତ ଘାଟି, ମୁଁ ଧରି ପାରିବିନି ବୋଲିକି ମୁଁ ସ୍ୱାମୀଙ୍କୁ ଦେଇଦେଲି ଧରିବାକୁ, ତାଙ୍କେ ଧରିଛନ୍ତି। ଦେଖନ୍ତୁ କେତେ ପୁରା ଘାଟି, ପୁରା ନିଶ୍ୱାସ ଅଟକିଗଲା ପରି ଲାଗୁଛି। ହଁ, କେତେ ଆପଣମାନେ ଦେଖିପାରୁଥିବେ, ବହୁତ ଘନ ଜଙ୍ଗଲ। ସେ friends, you are may be thinking ଏତେ ଜଙ୍ଗଲ, ହଁ, ଆପଣମାନେ ଜାଣିଥିବେ, ଯୋଉଠି ବହୁତ ଜଙ୍ଗଲ, ଯୋଉଠି ସୁନସାନ, ଯୋଉଠି ପବିତ୍ର, ସେଇଠି ଭଗବାନ ନିଶ୍ଚିନ୍ତ ପ୍ରସନ୍ନ ହେବେ। ସେମିତି ହିଁ ଗୋଟେ ଜଙ୍ଗଲ ଭିତରେ, ଗୁମ୍ଫା ଭିତରେ ଟାଇପ୍।
ଗୁମ୍ଫା ନାହିଁ।
ଗୁମ୍ଫା ନା, ଜଙ୍ଗଲ, ପୁରା ପାହାଡ଼ିଆ, ସେଇଠି ମହାପ୍ରଭୁ ପ୍ରସନ୍ନ ହେଇଛନ୍ତି। ଆପଣମାନଙ୍କୁ ନିଶ୍ଚିନ୍ତ ସେଠିର ଭ୍ୟୁ ଦେଖେଇବି ଆଉ ଆପଣମାନେ ଦର୍ଶନ କରନ୍ତୁ ଆମ ସହିତ।
ମା ବିକ୍ରମ ବିରାଲି।
ଆଉ ଏ ମନ୍ଦିରର ନାଁ ହେଉଛି ମା ବିର୍ଖମ ବିରାଲି। ଏଇଟା ଚୈତ୍ର ପୂଜା ଚାଲିଛି ଆଜି। ଚୈତ୍ର ପୂଜା ମାନେ ଆପଣମାନେ ଭାବୁଥିବେ କି ପୂଜା? ଏଇ ପୂଜାରେ ଯେଉଁ ଆମ୍ବ କହୁଛନ୍ତି, ଆମ୍ବର ଫୁଲକୁ ଆମେ କହୁନୁ, ଆମ୍ବର ଫୁଲକୁ ବଉଳ ବୋଲି କହୁ। ଏଇଟା ନୂଆ ବର୍ଷ ଟାଇପ୍ ଆମେ ଏଇ ପୂଜାଟା କରୁ, ଯେଉଁ ବଉଳ ବୋଲି କହୁ ସେଇଟା। ତ ଆର ଏଇଟା ଭଉଣୀ ଏଇଠି ଅଛି, ବିରାଲି ହେଉଛି ତା ଭଉଣୀ। ବୀରଖମ ବୈପାରିଗୁଡ଼ା କେନ୍ଦୁପଡ଼ା ମନ୍ଦିରରେ ଅଛି, ଆପଣମାନେ ଜାଣିଥିବେ। ସେଠି ପ୍ରାୟ ଲୋକ ଭିଜିଟ୍ କରିବାକୁ ଯାଆନ୍ତି। ମୁଁ ଥକିଗଲିଣି ସାଙ୍ଗମାନେ, ଆଉ କହିପାରୁନି, ବହୁତ ଘାଟେ। ଆପଣମାନେ ଦେଖିପାରୁଥିବେ, ପାଟିରୁ କଥା ବି ବାହାରୁନି। ହଉ, ଆପଣମାନଙ୍କୁ ବି ମନ୍ଦିରର ଭ୍ୟୁ ଦେଖିବେ, ପାଖାପାଖି ପହଞ୍ଚି ଗଲୁଣି।
ନିଦ ଲାଗୁଛି କିରେ? ଏଡ଼ି ତୋର ମା। କେଡ଼େ ବୋଲାଇଲୁ ରେ ତୁ? କେଡ଼େ ବୋଲାଇଲୁ?
ସୋ ସାଙ୍ଗମାନେ, ଫାଇନାଲି ଆପଣମାନଙ୍କ ଉପରର ଯେଉଁ ମନ୍ଦିରର ଭ୍ୟୁ ଦେଖେଇଲି, ସେଟା ଆପଣମାନେ ଦେଖିଥିବେ। କିନ୍ତୁ ମୁଁ କିଛି କହିଲିନି, କାହିଁକି ନା ସେଠି ବ୍ୟାଣ୍ଡ ବାଜା ଆଉ ମାଇକ୍ ସାଉଣ୍ଡ ପାଇଁ ଯେଉଁ ମହୁରି ପକାଉଥିଲେ, ତା ଦ୍ୱାରା କିଛି ଶୁଣି ହେଉନଥିଲା। କହିଲେ ବି କିଛି ଫାଇଦା ହେଇନଥାନ୍ତା, ମୋ ସ୍ୱର ଆପଣମାନଙ୍କୁ ଶୁଭି ଯାଇନଥାନ୍ତା, କାହିଁକି ନା ଯେଉଁ ବ୍ୟାଣ୍ଡ ବାଜା ମାଇକ୍ ସ୍ୱର ଥିଲା, ମାଇକ୍ର ବାଜା ଥିଲା, ଯେଉଁ ସାଉଣ୍ଡ ଥିଲା, ସେଟା କିଛି ଶୁଭା ଯାଇନଥାନ୍ତା। ସେଥିପାଇଁ ଆମେ ପୂଜା ସାରିକି ଆସିଲୁଣି। ଏବେ ଦେଖନ୍ତୁ, ଏଇଟା କେତେ ବଡ଼ ପଡ଼ିଆ ଅଛି ଆଉ ଏଇଠି ତ ଗାଡ଼ି ଗୁଡ଼ା ସବୁ ରଖିବାକୁ ସୁବିଧା ଅଛି। କିନ୍ତୁ ଏଇଠି ସୁବିଧା ଏତିକି ନାହିଁ ଯେ ରାସ୍ତା ଟିକେ ସୁବିଧା ନାହିଁ, ବାକି ସବୁ ଭଲ ସୁବିଧା ଅଛି। ଆଉ ମନ୍ଦିରକୁ ଯିବାକୁ ଗାଡ଼ି ବି ଯିବନି, ଆମେ ନିଜେ ଚାଲିକି ଯିବାକୁ ପଡ଼ିବ। I showed you that we were going by walking. I showed you the view. So there is no facility of going vehicle in the temple. By walking we have to go. ଆଉ ଆପଣମାନେ ଦେଖିଲେ ଏଇଠି ବ୍ୟାଣ୍ଡ ବାଜା ବାଜିଛି ଆଉ ରାତିରେ ନାଟ ହବ, ଗୀତ ହବ, ବହୁତ ବଡ଼ ମଜା ଲାଗିବ। ଆମେ ତ ରହିବୁନି, ପଳେଇବୁ, କାହିଁକି ନା ଆଜିର ପାଗ ବି ଭଲ ନାହିଁ, ବର୍ଷା ବର୍ଷା ପାଗ ହେଉଛି। ତ ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ। ଆଉ ଏବେ ଏତେ ବି ଗହଳି ନାହାନ୍ତି, ରାତିରେ ବହୁତ ଗହଳି ହେବ, କାହିଁକି ନା ଏବେ କେତେ ହାଟ ମାନେ ସରି କେତେ କ'ଣ ଦୋକାନ ମାନେ ଆସିଛି, ଦୋକାନ ଯେଉଁ ଚା ଦୋକାନ ହଉ, ଗାଡ଼ି ହଉ, ଚାଉମିନ ଦୋକାନ, ଯାହା ବି ସବୁ ବସିଛି। ତ ରାତିରେ ଆଉ ବହୁତ ଗହଳି ହେବ, ତ ଆମେ ପଳେଇବୁ ଏବେ, ଆମ ପୂଜା ସରିଗଲାଣି। ତ ଆପଣମାନେ କେମିତି ଲାଗିଲା କମେଣ୍ଟ କରନ୍ତୁ, ନିଶ୍ଚୟ ଭଲ ଲାଗିଥିବ ପୂଜାଟା, କାହିଁକି ନା ଏତେ ଯେତେବେଳେ ବର୍ଷକୁ ଥରେ ଆସିଛି ଏଇ ଚୈତ୍ର ପୂଜା ବୋଲିବାଟା, ଚୈତ୍ର କ'ଣ?
ଚୈତ୍ର।
ହଁ, ଚୈତ୍ର ପର୍ବ ବେଳଟା ଯେତେବେଳେ ବର୍ଷକୁ ଥରେ ଆସୁଛି, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ବି ତ ବହୁତ ଖୁସି ଆଜି, ବହୁତ ଏନ୍ଜୟ, ବହୁତ ଦୂରରୁ ମୁଁ ଆସିଛି ଯେତେବେଳେ ମୁଁ ବହୁତ ଖୁସି ଅଛି। ଆଉ ପୂଜା ସାରିଲାଣି, ଏବେ ଆମେ ଘରକୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଆର ବର୍ଷକୁ ଯଦି ଆସିବେ ଭିଜିଟ୍ କରିବେ, ନିଶ୍ଚିନ୍ତ ଆସନ୍ତୁ। ଟଟା ଆସିକି ଦୁର୍ଗାପୁରକୁ ଆସିଲେ ମନ୍ଦିରଟା ଦିଶିବ। ପୁରା ପାହାଡ଼ ତଳେ ଅଛି ଏଇଟା, ପୁରା ଭିତରକୁ ଅଛି। ନିଶ୍ଚୟ ଆସିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ସୋ ସାଙ୍ଗମାନେ, ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଜୋରସେ ଭୋକ ହଉଛି। ମୁଁ ଚାଉମିନ ପାର୍ସଲ ମଗେଇଥିଲି, ଖାଉଛି। ଫାଇନାଲି ପହଞ୍ଚିଗଲୁ। ଆପଣମାନଙ୍କୁ କେମିତି ଲାଗିଲା ସେ ମନ୍ଦିରର ଭ୍ୟୁ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଆର ବର୍ଷକୁ ଆପଣମାନେ ଭିଜିଟ୍ କରିବାକୁ ଆସନ୍ତୁ, ପୂଜା କରିବାକୁ ଆସନ୍ତୁ, ବହୁତ ଭଲ ଲାଗିବ। ଯାହା ବି ମନସ୍କାମନା ଥିଲେ ଆପଣମାନେ ସେଠି ଆସି ଜଣେ ଆପଣମାନଙ୍କର ମନସ୍କାମନା ପୂରଣ ହେବ। ସୋ ସାଙ୍ଗମାନେ, ଯଦି ଆପଣମାନଙ୍କର କିଛି ଏମିତି ବଡ଼ ମନସ୍କାମନା ଅଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ମନସ୍କାମନା କରନ୍ତୁ, ଯଦି ପୂରଣ ହେବ। ହେଲେ ଏଇଠି ଖାଲି ବଳୀ ପୂଜା ହୁଏ, ଛେଳି, କୁକୁଡ଼ା ଏମିତି ସବୁ ଆପଣ ଯାହା ବି ଏମିତି କରନ୍ତି, କିନ୍ତୁ ଏଠି ବଳୀ ପୂଜା ହୁଏ। ଆଉ ଆପଣମାନେ ଯାହା ବି ମନସ୍କାମନା କରିବେ, ଯଦି ପୂରଣ ହେଲେ ଆପଣ ଏଇଠି ଦେଇପାରିବେ। ସେମିତି ପୂଜା ହୁଏ ଏଇଠି। ଆଉ ବର୍ଷକୁ ଥରେ ଏଇଠି ବହୁତ ସୁନ୍ଦର ପୂଜା ହୁଏ, ଚୈତ୍ରା ବୋଲି କହନ୍ତି। ତ ଆମେ ଯାଇ ଭିଜିଟ୍ କରି ଆସିଲେ, ଆମକୁ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବହୁତ ଲେଟ୍ ହେଲା, ଆପଣମାନେ ଦେଖିଥାନ୍ତୁ ବଳୀ ପୂଜା ବି, କିନ୍ତୁ ଆମେ ଜଲ୍ଦି ପଳେଇ ଆସିଲୁ। ବହୁତ ଆଜିର ପାଗ ବି ଭଲ ନାହିଁ, ବର୍ଷା ପାଗ, ସେଥିପାଇଁ ପଳେଇ ଆସିଲୁ। ନହେଲେ ସେ ଭ୍ୟୁ ବି ଦେଖେଇଥାନ୍ତୁ ଆପଣମାନଙ୍କୁ। ଆପଣମାନେ ବି ଥରେ ଆସନ୍ତୁ, ପୂଜା କରି ଯାଆନ୍ତୁ, ବୁଲି ଯାଆନ୍ତୁ, ଭଲ ଲାଗିବ।